4.5 କୋଟି ଓଡ଼ିଆ, ସମଗ୍ର ଓଡ଼ିଶା ପ୍ରଦେଶର ପ୍ରାଣ, the heart and soil of Odisha Pradesh, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ମୁଁ କିଛି ଦିନ ପୂର୍ବରୁ ଭାରତୀୟ ଯାତ୍ରା ପାର୍ଟିର ଅଭିନୟ କରୁଥିଲି। ଭାରତୀୟ ଯାତ୍ରା ପାର୍ଟିରେ, ଏ ଯାତ୍ରା ପାର୍ଟିରେ ଗୋଟେ ଭୂମିକା ଥିଲା। ସେ ଭୂମିକାରେ ମୋତେ ରାମ ରାମ କହିବା ପାଇଁ କୁହା ହେଇଥିଲା। ମରା ମରା ମୁଁ କହୁଥିଲି। କିଏ କହୁଥିଲା? ତେଣୁ ଏ ମରା ମରା ଶବ୍ଦ କହିବାର ଅଭ୍ୟାସ ଲମ୍ବା ସମୟ ଧରିକିରି ଅଛି। ତେଣୁ ହଠାତ୍ ପରିବର୍ତ୍ତନ ହେଇକି ରାମ ରାମ କହିବା ପାଇଁ ଚେଷ୍ଟା ମୁଁ ଆଜିଠୁ କରିବି। ସମୟ ସେଥିପାଇଁ ଟିକେ ଲାଗିପାରେ, କିନ୍ତୁ କାଳେ ଜିଭଟା ଓଲଟି ଯିବ, ମରା ଶବ୍ଦ କାଳେ ବାହାରି ଯିବ, ସେଇଥିପାଇଁ ମୋର ବକ୍ତବ୍ୟକୁ ଟିକେ ସଂକ୍ଷିପ୍ତ କରିବା ପାଇଁ ଚାହୁଁଛି। ଭଉଣୀ ଏବଂ ଭାଇମାନେ, ଯଦି ଏ ଓଡ଼ିଶା ପ୍ରଦେଶ ଆଜି ବିକାଶ ଦେଖୁଛୁ, ରାସ୍ତାଘାଟର ଉନ୍ନତି ହେଇଛି, ଗରିବ ମା ଭଉଣୀଟା ଆଜି ଭତ୍ତାଟେ ପାଉଛି, ବର୍ଦ୍ଧିତ ଭତ୍ତା ମଧ୍ୟ ପାଉଛି। ଯୋଉ ଗରିବ ପରିବାର ଲୋକ କାଲି ବି 1 ଟଙ୍କାରେ ଚାଉଳଟା ପାଉଥିଲା, ଭାରତ ବର୍ଷରେ ଶୁଭାରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ରାସ୍ତାଘାଟ, ବିଜୁଳି ଆଲୁଅ, ଏ ଓଡ଼ିଶା ପ୍ରଦେଶର ସର୍ବାଙ୍ଗୀନ ବିକାଶ, ଏଠି କେମିତି ଇଣ୍ଡଷ୍ଟ୍ରି ହେବ, ଫ୍ୟାକ୍ଟ୍ରି ହେବ, ତାର ପାଇଁ ଚିନ୍ତା ଏବଂ ଚେଷ୍ଟା। ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି କେମିତି ହେବ, ଏଠି କେହି ଗରିବ ରହିବେ ନାହିଁ, ସମସ୍ତଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ସମସ୍ତେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ କମ ସେ କମ ଠିଆ ହେବାର ଯୋଗ୍ୟତା ସେମାନେ ସମସ୍ତେ ଯେମିତି ହାସଲ କରିବେ। ବିଶେଷ କରି ଓଡ଼ିଶାର ମା ଭଉଣୀମାନଙ୍କୁ ଆଜି ଯଦି କେହି ସୁରକ୍ଷା ଦେଇଛି ଏବଂ ମା ଭଉଣୀଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇ ଦେଇଛି, ତାହେଲେ ଆଉ ସେଇ କେହି ନୁହନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେଇଥିପାଇଁ ତ ମୁଁ କହୁଛି ଯେ ଓଡ଼ିଶା ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି, ବାରମ୍ବାର ନିର୍ବାଚନ ହଉଛି ଆଉ ନିର୍ବାଚନରେ ସଫଳତାଟା ତାଙ୍କର ଚରଣ ସ୍ପର୍ଶ କରୁଛି। ଏବଂ ଏ ପଞ୍ଚମ ନିର୍ବାଚନରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳ ଏଠି ଥମ୍ପିଂ ମେଜରିଟିରେ, କେହି ପାସାଙ୍ଗରେ ପଡ଼ିବେ ନାହିଁ, ପାଖ ବି କେହି ପହଞ୍ଚି ପାରିବେ ନାହିଁ। ସେ ପ୍ରକାର ଭାବରେ 21ଟି ସଂସଦୀୟ କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିର୍ବାଚିତ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ମୟୂରଭଞ୍ଜ ଜିଲ୍ଲା ଆଜି ଯୋଉ ଗର୍ବ କରୁଛନ୍ତି, ଯୋଉମାନେ ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟେଇ ଦେଇଛି ବୋଲି, ସେ ଶ୍ରେୟ ସେମାନଙ୍କର ନାହିଁ। ଯଦି ଏକ ନମ୍ବର ଶ୍ରେୟ କାହାର ଥିବ, ତାହେଲେ ରାଜକିଶୋର ଦାସର ଥିବ। କିନ୍ତୁ ଆଜି ଲୁହ ଗଡୁଛି ମୋର, ଯୋଉ ପ୍ରକାର ଭାବରେ ସେମାନେ ଅତ୍ୟାଚାର କରୁଛନ୍ତି କାର୍ଯ୍ୟକର୍ତ୍ତା ମାନଙ୍କ ଉପରେ, ଭଗବାନ ସହିବ ନାହିଁ, ସହିବେ ନାହିଁ। ଦଣ୍ଡିତ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ହେବେ। ଆଉ ଆପଣଙ୍କୁ ସେଇଥିପାଇଁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ମତେ ଅପମାନିତ କରିକିରି, ଅତ୍ୟାଚାରିତ କରିକିରି ହତ୍ୟା କରିବା ପାଇଁ ଯେତେବେଳେ ଚାହୁଁଥିଲେ, ଆପଣମାନେ ସୁରକ୍ଷା ଦେଇଛନ୍ତି। ମୋତେ ବିଜୁ ଜନତା ଦଳରେ ସାମିଲ କରିକିରି ମୋତେ ସୁରକ୍ଷା ଆପଣ ଦେଇଛନ୍ତି। ସେଇଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଚିର ଋଣୀ ଏବଂ କୃତଜ୍ଞତା ମୁଁ ଜଣାଇବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ଏତିକି ଆପଣଙ୍କୁ ଆଜି ମାତ୍ର କହିବା ପାଇଁ ଚାହୁଁଛି, ଓଲଟି ଯିବ। ଆଉ ବିଜେପି ଯୋଉ ଗର୍ବ ଅହଙ୍କାର କରି କରୁଥିଲା ମୟୂରଭଞ୍ଜ ଜିଲ୍ଲାକୁ, ଗର୍ବକୁ ତାର ନଷ୍ଟ କରିଦେବା। ସେଥିପାଇଁ ସମସ୍ତ ଶକ୍ତି, ସମସ୍ତ କ୍ଷମତା ଈଶ୍ୱର ଆମକୁ ନିଶ୍ଚିତ ଭାବେ ଦେବେ ଏବଂ ଆପଣମାନେ ଆଗାମୀ ନିର୍ବାଚନରେ ସେଠି ବିଜେପି ଶୂନ ହେଇଯିବ, ଶୂନ ଶୂନ। ବନ୍ଧୁଗଣ, ତେଣୁ ମୁଁ ପ୍ରାୟ 40 ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟିର କାମ କରିକିରି ଯୋଉ ପ୍ରକାର ଭାବେ ତଳେ ତଳାନ୍ତ ହେଇଛି, ଆହ୍ୱାନ କରୁଛି ଆଜି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଆଜି ତ ଜଣେ କହିଛନ୍ତି, ଯଦି ଏତେ ସାହସ ଅଛି, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି, ଯଦି ଏତେ ସତ୍ସାହସ ଅଛି, ଯାଇକିରି ବିଜେପୁରରେ ଲଢ଼ନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆରେ ସିଏ ତ କହିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢ଼ନ୍ତୁ, ମୁଁ ତ କହିବି ଆସିକିରି ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ମୋ ସହିତ ଲଢ଼ିକିରି ଜିତେଇକିରି ଦେଖନ୍ତୁ ସିଏ, ତାପରେ ଜାଣିବି ସିଏ ଓଡ଼ିଶା ପ୍ରଦେଶର ନେତା ହେବା ପାଇଁ ଯୋଗ୍ୟ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ତାଙ୍କର ଭାଇ ବିଏସ୍ ମେମ୍ବର ପାଇଁ ଲଢୁଥିଲେ, ତାଙ୍କୁ ଇଏ ହରାଇବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଇଏ ହରାଇ ପାରିଲେ ନାହିଁ। ଗୋଟେ ନିଜର ପଞ୍ଚାୟତରେ ମଧ୍ୟ ୟାଙ୍କର କ୍ଷମତା ନାହିଁ, ୱାର୍ଡ ମେମ୍ବର ଇଏ ଜିତି ପାରିବେ ନାହିଁ, ଇଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ସମସ୍ତେ ମିଶିକିରି ସରକାର କରିଦେବା। ଏ ଆଉରଙ୍ଗଜେବକୁ ଆମେ ସମସ୍ତେ ମିଶିକିରି ଏଇଠି ଓଡ଼ିଶା ପ୍ରଦେଶରେ ରାଜନୀତି କବର ଦେବା। ସମସ୍ତଙ୍କୁ ଏ ଆହ୍ୱାନ ଦେଇ ଜଣେଇ ଦେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗଭୀର କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟକୁ ବିରାମ ଦଉଛି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।